ତ ଆଗକୁ ମୁଁ ଭାବୁଛି ଯେ ମୋ ପୁଅ ଲାଇଫ୍ରେ କିଛି ଭଲ ଚେଞ୍ଜ ଓଭର ଆସିବ, ମୋ ବୋହୂ ପୁଣି ଥରେ ଘରକୁ ଆସିବ, ତାଙ୍କ ଭିତରେ କିଛି ଗୋଟେ ହବ ଆଉ।
ଅଲ୍ ରାଇଟ୍, ଆପଣ ସମସ୍ତେ ଦେଖିପାରୁଥିବେ ମୋ ସହିତ ଓଡ଼ିଆ ଇ ନ୍ୟୁଜ୍ରେ ଆଜି କିଏ ଅଛନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟର ମାମୁନି ଅପା।
ନମସ୍କାର।
ନମସ୍କାର ଅପା।
ନମସ୍କାର।
ସିନ୍ଦୁର ନୁହେଁ ଖେଳ ଘରର ମେଘା କ୍ୟାରେକ୍ଟର ଦର୍ଶକମାନଙ୍କୁ ବହୁତ ପସନ୍ଦ ଆସୁଛି। ଆପଣ ତ ବହୁତ ସୁନ୍ଦର ଲାଗୁଛନ୍ତି, କ୍ୟାରେକ୍ଟର ବି ପସନ୍ଦ ଆସୁଛି, କିନ୍ତୁ ଗୋଟେ ନୂଆ ପରିବର୍ତ୍ତନ ଘଟିଛି ବା ଘଟିବାକୁ ଯାଉଛି। ସିନ୍ଦୁର ନୁହେଁ ଖେଳ ଘର ଏବେ ସିନ୍ଦୁର ଖେଳ, କ'ଣ କହିବେ?
ସିନ୍ଦୁର ନୁହେଁ ଖେଳ ଘର ଆପଣ ତ ୱାନ୍ ଇୟର୍ ହେଇଯିବ ଦେଖୁଛନ୍ତି ସିନ୍ଦୁର ନୁହେଁ ଖେଳ ଘର। ମୁଁ ଆଶା କରୁଛି ଆପଣମାନଙ୍କୁ ସିନ୍ଦୁର ନୁହେଁ ଖେଳ ଘର ବହୁତ ପସନ୍ଦ ହେଇଥିବ, ମାନେ ପସନ୍ଦ ଲାଗୁଥିବ, କାହିଁକିନା ଆମେ ଆମର 100 ଟୁ 100 ମାନେ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ କେବଳ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଏବେ ସିନ୍ଦୁର ନୁହେଁ ଖେଳ ଘର ହେବାକୁ ଯାଉଛି ସିନ୍ଦୁର ଖେଳ। ମାନେ ଏତେ ଦିନ ଗୋଟେ ବର୍ଷ ଭିତରେ ଆମେ ଆପଣଙ୍କୁ ଯେଉଁ ଭଳିଆ ଏଣ୍ଟରଟେନ୍ କରିଛୁ, ତ ତାହାଠୁ ନିହାତି ବେଟର୍ କରିବା ପାଇଁ ଆମର ନାଁଟା ଟିକେ ଚେଞ୍ଜ କରାହେଉଛି। ଆଉ ସବୁ ଜିନିଷ ମାନେ ଖାଲି ସିରିଏଲର ନାଁ ଚେଞ୍ଜ ହେଉନି, ତା ସାଙ୍ଗରେ ସବୁ ଜିନିଷର କିଛି କିଛି ଚେଞ୍ଜ ଓଭର ରହିବ, ଯେଉଁଟାକି ଆପଣ ପରେ ଦେଖିବାକୁ ପାଇବେ। ଏବେ କହିଲେ ସବୁ ଫ୍ଲାସ୍ ଆଉଟ୍ ହେଇଯିବ।
ନିହାତି ଭାବରେ। ବଟ୍ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି ସିନ୍ଦୁର ନୁହେଁ ଖେଳ ଘର ବର୍ତ୍ତମାନ ହେଇଯାଉଛି ସିନ୍ଦୁର ଖେଳ, ବହୁତ ସାରା ଚେଞ୍ଜେସ୍ ଦେଖିବା ପାଇଁକି ଆମେ ପାଇବୁ, କିନ୍ତୁ ଏଥିରେ ଆମେ ମାମୁନି ଅପା ମାନେ ମେଘା ଦିଦିଙ୍କର ଯେଉଁ ପୁଅକୁ ନେଇକି ଯେଉଁ ମନ ଦୁଃଖ ରହୁଛି, ସବୁବେଳେ ଲୁହ ଆସୁଛି, ବହୁତ କିଛି କଥା ଅଂଶକୁ ନେଇକି ସେ ଭାବୁଛନ୍ତି, ସେଥିରେ କିଛି ପରିବର୍ତ୍ତନ ହେବ ନା ନାଇଁ ସେଇ ମାମୁନି ଅପା ବା ମେଘା ଅପା ଆମର ସେମିତି ଅଂଶ ବିଷୟରେ ଭାବୁଥିବେ?
ନା, ନିହାତି କିଛି ଗୋଟେ ଚେଞ୍ଜ ଓଭର ହେବ। ତ ସେଇଥିପାଇଁ ହିଁ ଏସବୁ ଚାଲିଛି ପ୍ରିପାରେସନ୍। ତ ମୁଁ ଅଧିକାଟା କ'ଣ କହିବି, ଭାବୁଛି ଆଗକୁ ମୋ ଅଂଶ ଜୀବନରେ ଏବେ ଯେଉଁଟା ଚାଲିଛି ତା ଭିତରେ ସେ ଯେଉଁ ଷ୍ଟ୍ରଗଲ୍ କରିଚାଲିଛି ମୋ ପୁଅ, ତାଠୁ ତା ଭଲ ପାଇବା ଦୂରେଇ ଗଲା, ତାଠୁ ତା ମାନେ ସବୁ କିଛି କହିଲେ ସ୍ତ୍ରୀ ଦୂରେଇ ଗଲେ ମାନେ ଜାଣିଥିବ ଯେଉଁ ଭଳିଆ ବିତେ ନିଜ ଉପରେ। ତ ଆଗକୁ ମୁଁ ଭାବୁଛି ଯେ ମୋ ପୁଅ ଲାଇଫ୍ରେ କିଛି ଭଲ ଚେଞ୍ଜ ଓଭର ଆସିବ, ମୋ ବୋହୂ ପୁଣି ଥରେ ଘରକୁ ଆସିବ, ତାଙ୍କ ଭିତରେ କିଛି ଗୋଟେ ହବ ଆଉ।
ଆଚ୍ଛା, ଏତେ ସୁନ୍ଦରୀ ଜେଜେମା ଆମେ ଦେଖିଲୁ, ମାନେ ଶାଶୁ ଦେଖିଥିଲୁ କିନ୍ତୁ ଜେଜେମା ଜଣେ ଦେଖିଲୁ ଅଂଶଙ୍କର।
ଜମା କୁହନ୍ତୁନି, ପ୍ଲିଜ୍ ପ୍ଲିଜ୍ ଏମିତି କୁହନ୍ତୁନି। ତ ମୁଁ ତ ଆକ୍ଚୁଆଲି ଏଇ ଯେଉଁ ଜେଜେମା କ୍ୟାରେକ୍ଟରକୁ ନେଇକି, ଜେଜେମା କ୍ୟାରେକ୍ଟର ମାନେ ପାଇଁ ରାଜି ତ ନଥିଲି କରିବା ପାଇଁ, କିନ୍ତୁ କରୁଛି ଏଥିପାଇଁ ଷ୍ଟୋରିଟା ବହୁତ ନିଆରା ଅଛି ଆଉ ଷ୍ଟୋରିଟା ବହୁତ ସୁନ୍ଦର ଷ୍ଟୋରି। ଆମେ ଆର୍ଟିଷ୍ଟ ଯେହେତୁ ସବୁ ପ୍ରକାର କ୍ୟାରେକ୍ଟର କରିବା ଦରକାର।
ଆଉ ଏତେ ସୁନ୍ଦରୀ ଜେଜେମା ମାନେ ପାଇଲେ ପାଖରେ କେହି ବି ଛାଡ଼ିବେନି।
ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଗୋଟିଏ ୱାନ୍ ପିସ୍।
ନିହାତି ଭାବରେ ମାମୁନି ଅପା ଆମର ଗୋଟିଏ। ବଟ୍ ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଅଂଶକୁ ଯେତିକି ଆପଣ ସିରିଏଲରେ ଭଲ ପାଇବା ଦେଉଛନ୍ତି, ରିଅଲ୍ ଲାଇଫ୍ରେ ଆପଣ ଆପଣଙ୍କ ପିଲାମାନଙ୍କୁ କେତେ ଭଲ ପାଇବା ଦିଅନ୍ତି? ଆଉ ଆମେ ଯେମିତି ଜାଣିଛୁ ସୁଟିଂ ସେଟ୍ରେ ବହୁତ ଟାଇମ୍ ଲାଗିଯାଏ, ବହୁତ କାମ ଥାଏ, ତ ଘରକୁ ଫ୍ୟାମିଲିକୁ କେମିତି ଟାଇମ୍ ଦିଅନ୍ତି?
ଫ୍ୟାମିଲିକୁ ସୁଟିଂ କଥା ତ ଜାଣିଛ, ସକାଳୁ ଆସିଲେ ଆମେ ରାତି ମାନେ କେତେବେଳେ ଟାଇମିଂ ଠିକ୍ ନଥାଏ, କେତେବେଳେ ଲଞ୍ଚ, କେତେବେଳେ ଇଭିନିଂ, କେତେବେଳେ ରାତି, କେତେବେଳେ ହୋଲ୍ ନାଇଟ୍, କିଛି ବି କହିବେନି। କିନ୍ତୁ ମୁଁ କେବଳ ଆଜି କାମ କରିପାରୁଛି ମୋ ହଜବେଣ୍ଡଙ୍କ ପାଇଁ, ମୋ ଶାଶୁ, ମୋ ଯା, ମୋ ଫ୍ୟାମିଲି, ମୋର ଏଣ୍ଟାୟାର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଆସିକି ଆଜି ମୁଁ ଏଠି କାମ କରିପାରୁଛି। ଆଉ ବାକି ରହିଲା ଅଂଶ କଥା ଆଉ ମୋର ଏଇ ସୁଟିଂ ସେଟ୍ର ପିଲାମାନଙ୍କ କଥା, ସମସ୍ତେ ହେଉଛନ୍ତି ଗୋଟିଏ ଚାଉଳରେ ଗଢ଼ା। ଅଂଶ ବହୁତ ଭଲ ପିଲା। ଆଉ ମାନେ ଆମର ଏଇଠି ୟୁନିଟ୍ରେ ମୋତେ ଲାଗେନି ଯେ ଆମେ ଆସିକି ଏଠି କାମ କରୁଛେ ବୋଲି, ଏଇଟା ମୋତେ ଗୋଟେ ଫ୍ୟାମିଲି ଭଳିଆ ଲାଗେ। ଯେହେତୁ ମୋ ଫ୍ୟାମିଲି ଅପେକ୍ଷା ମୁଁ ଏଠି ବେଶୀ ଟାଇମ୍ ଦିଏ, ତ ସେଥିପାଇଁ ମୋତେ ମୋ ଫ୍ୟାମିଲି ଭଳିଆ ଲାଗେ। ଆମର ଏଠି ଖିଟଖାଟ ଫିଟଫାଟ ସେସବୁ ଜିନିଷ ନାହିଁ। ଆମ ଛୁଆଗୁରା ବି ବହୁତ ବଢ଼ିଆ ଛୁଆ। ଆଉ ବାକି ରହିଲା ମୋ ଘର କଥା, ଘରେ ବି ମୋ ଛୁଆକୁ ମୋ ସାନ ଯା, ମୋ ଶାଶୁ ସମ୍ଭାଳି ନିଅନ୍ତି, ତ ସେଥିପାଇଁ ମୁଁ କିଛି ଟାଇମ୍ ଦେଇପାରୁଛି ଏଠି। ଆଉ
ନିହାତି ଯେମିତି ସୁଟିଂ ସେଟ୍ର କଥା ଚାଲିଛି, ତ ଏଇଠି ମାମୁନି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ସୁଟିଂ ସେଟ୍ରେ କାହା ସହିତ ବେଶୀ ଭଲ ପଡ଼େ, କାହା ସହିତ ସବୁ କିଛି କଥା ସେୟାର କରନ୍ତି?
ମୋର ଆକ୍ଚୁଆଲି ମୋର ଡାଇରେକ୍ଟର ସହିତ ବେଶୀ ଭଲ ପଡ଼େ। ସେ ମୋ ସାନ ଭାଇ ବାପୁନି, ତାକୁ ମୁଁ ମୋ ଭାଇ ଭଳିଆ ମାନେ, ତ ତା ସହିତ ମୁଁ ସବୁ କଥା ସେୟାର କରେ।
ଆଚ୍ଛା, କାହା ନାଁରେ ଚୁଗୁଲି କରନ୍ତି?
ଚୁଗୁଲି କଲା ଭଳିଆ ଲୋକ ଆମ ୟୁନିଟ୍ରେ ନାହାନ୍ତି, ସେଇଟା ହେଉଛି ପ୍ରଥମ କଥା। କାହା ନାଁରେ ଚୁଗୁଲି କରିବାକୁ ଗଲେ ସେ ଲୋକଟା ସେଇଭଳିଆ ହେଇଥିବା ଦରକାର, କିନ୍ତୁ ଚୁଗୁଲି କଲା ଭଳିଆ ଲୋକ ଆମ ୟୁନିଟ୍ରେ ନାହାନ୍ତି, ତ ସେଥିପାଇଁ ଏଠି ଚୁଗୁଲି ହିଁ ଚାଲେନି, ସବୁ ଓପନ୍। ଆମର ଆକ୍ଚୁଆଲି ମୂଳଦ୍ୱାର ହେଉଛି ଆମ ଡାଇରେକ୍ଟର। ତ ଯେହେତୁ ଆମ ବାପୁନି ହେଉଛି ଗୋଟେ ଓପନ୍ ପିଲା, ତ ୟୁନିଟ୍ଟା ସେଇଭଳିଆ ଚାଲିଛି ଆମର।
ଆଚ୍ଛା, ସୁଟିଂ ସେଟ୍କୁ ଖାଇବା ଜିନିଷ କିଏ ଭଲ ନେଇକି ଆସେ?
ସୁଟିଂ ସେଟ୍କୁ ଖାଇବା ଜିନିଷ ସମସ୍ତେ ଆଣନ୍ତି, ଯେତେବେଳେ ଯିଏ ପାରନ୍ତି ସମସ୍ତେ ଆଣନ୍ତି, କିନ୍ତୁ ବେଶୀ ଭଲ ଆକ୍ଚୁଆଲି ଅଙ୍କିତା ଆଣୁଥିଲା। ଅଙ୍କିତାଙ୍କ ମାମା ବହୁତ ଭଲ ଭଲ ଭଜା ଫଜା ସବୁ ବନେଇକି ଦିଅନ୍ତି, ନନଭେଜ୍ ବି ବନେଇକି ଦିଅନ୍ତି, ଭଲ ଭଲ ଖାଇବା ସେ ବନେଇକି ଦିଅନ୍ତି।
ଆଚ୍ଛା, ସୁଟିଂ ଚାଲିଥିଲା ଟାଇମ୍ରେ ରିଟେକ୍ ବେଶୀ କିଏ ନିଏ? ଅପା ଫସିଗଲେ।
ନାଇଁ, ଫସିନି, ଫସିନି, ଫସିନି। ରିଟେକ୍ ସେମିତି କହିବାକୁ ଗଲେ କ'ଣ କହିଲ, ବେଳେବେଳେ ଆମର ବି ରିଟେକ୍ ହୁଏ ବହୁତ।
ଆମେ ଗୋଟେ ନାଁ ଚାହୁଁଛୁ ଆପଣଙ୍କ ପାଖରୁ।
କାହିଁକି ରିଟେକ୍ ଏମିତି ରିଟେକ୍ ନେଲା ବେଳେ ନାହାନ୍ତି। ଆଉ ବେଳେବେଳେ ସେ ଆମର ଯେଉଁ ଅଛି ଆମର ସୌଭାଗ୍ୟ କ୍ୟାରେକ୍ଟର ଯିଏ, ସେ ବେଳେବେଳେ ଟିକେ ଟିକେ ରିଟେକ୍ ନେଇଯାଏ। ନଚେତ୍ ଅନ୍ୟ ଟାଇମ୍ରେ ଗୋଟେ ଗୋଟେ ସିନ୍ ତାର ବହୁତ ବଢ଼ିଆ ଯାଇଛି, ବହୁତ ବଢ଼ିଆ ଯାଇଛି। ଆଉ ବେଳେବେଳେ ହୁଏ ସେମିତି ଆଉ।
ଆଚ୍ଛା, ଫୋନ୍ରେ କିଏ ଅଧିକା ଟାଇମ୍ ଗପେ, ଯେଉଁଥିପାଇଁ ତାକୁ ଗାଳି ବି ପଡ଼େ?
ନା, ଆକ୍ଚୁଆଲି ଏଠି ଫୋନ୍ରେ ଗପିଲା ଭଳିଆ କେହି ନାହାନ୍ତି। ସବୁ ଏଠି ଖଟି କରନ୍ତି, କେବଳ ଖଟି ଚାଲିଥାଏ, ମଜାମସ୍ତି ଚାଲିଥାଏ, ତ ଫୋନ୍ରେ କେହି ଏତେ ଏନଗେଜ୍ ରୁହନ୍ତିନି।
ଓକେ, ବହୁତ ହି ଭଲ ଲାଗିଲା ଅପା ଆଜି ଆପଣଙ୍କ ସହିତ କଥା ହେଇକି। ଲାଷ୍ଟକୁ ପଚାରିବା ପାଇଁ ଚାହିଁବି, ବହୁ ଜଣ ଭିଉଅର୍ସ ବର୍ତ୍ତମାନ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର ସିରିଏଲରେ ଯେଉଁ ବଡ଼ ପରିବର୍ତ୍ତନ ଘଟିଛି, ସିନ୍ଦୁର ନୁହେଁ ଖେଳ ଘର ବର୍ତ୍ତମାନ ସିନ୍ଦୁରର ଖେଳ, ସେ ବିଷୟରେ କ'ଣ କହିବା ପାଇଁ ଚାହିଁବେ, ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ଖାଲି ଆପଣମାନଙ୍କୁ ଏତିକି କହିବି, ଆଜି ପର୍ଯ୍ୟନ୍ତ ଆପଣମାନେ ଆମ ସିରିଏଲକୁ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ଦେଖୁଛନ୍ତି, ଆଗକୁ ବି ଆମ ସିରିଏଲ ସେତିକି ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ ଆଉ ସେତିକି ଏଣ୍ଟରଟେନ୍ ବି ହୁଅନ୍ତୁ। ଆଉ ସିନ୍ଦୁର ନୁହେଁ ଖେଳ ଘରଠୁ ଆହୁରି ଅଧିକା ଏଣ୍ଟରଟେନ୍ ଆପଣ ହେବେ ସିନ୍ଦୁର ଖେଳରେ।
Thank you ଅପା, thank you so much.
So much, ନମସ୍କାର।